କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ପ୍ରସ୍ତୁତକାରୀ କମ୍ପାନୀ ସେରମ୍ରେ ନିଆଁ। ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ ଘଟିଛି। କମ୍ପାନୀର ଟର୍ମିନାଲ 1 ଅଞ୍ଚଳରେ ନିଆଁ ଲାଗିଛି। ଏସ୍ଇଜେଡ୍ 3 ବିଲ୍ଡିଂର ଚତୁର୍ଥ ଓ ପଞ୍ଚମ ମହଲାରେ ଏହି ନିଆଁ ଲାଗିଛି। ଅଗ୍ନିକାଣ୍ଡ ହୋଇଥିବା ଅଞ୍ଚଳଟି ଏକ ନିର୍ମାଣାଧୀନ କୋଠା। ଏଥିରେ କୌଣସି ପ୍ରକାରର ଭ୍ୟାକ୍ସିନ୍ କିମ୍ବା ଏହି ସମ୍ପର୍କିତ କୌଣସି ସାମଗ୍ରୀ ନଥିବା ସ୍ପଷ୍ଟ କରିଛି ସେରମ୍। ଭ୍ୟାକ୍ସିନ୍ ଥିବା ସମସ୍ତ ଗୃହ ସୁରକ୍ଷିତ ଥିବା କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନିଆଁର ପରିମାଣ ଏତେ ଅଧିକ ଯେ ବହୁ ଦୂର ଯାଏ ଧୂଆଁ ବାହାରୁଥିବା ନଜରକୁ ଆସିଛି। ନିଆଁ ଲିଭାଇବା ପାଇଁ ନିୟୋଜିତ ହୋଇଛନ୍ତି 10ଟି ଦମକଳ ବାହିନୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ରିପବ୍ଲିକ ଟିଭିର रिपोर्टर सत्यप्रकाश शर्मा। सत्यप्रकाश, आपसे जानना चाहेंगे, अभी पूरा स्थिति क्या है?
फिलहाल अभी स्थिति हालात ये है कि जो आग है, आग पर कंट्रोल पा लिया गया है। कूलिंग का काम चल रहा है, लेकिन जो एक अच्छी खबर है, जो वैक्सीन बनाने जहाँ पे वैक्सीन रखा था उस बिल्डिंग से दूसरी बिल्डिंग दूर थी, कोई नुकसान नहीं हुआ है। 3 लोग जो फंसे थे उनको बाहर निकाल लिया गया। ये न्यू बिल्डिंग है जो कि सीरम इंस्टीट्यूट का न्यू बिल्डिंग है, जहाँ पे वैक्सीन रखा गया था। वैक्सीन वाली बिल्डिंग में नहीं आग लगी थी और बगल वाली बिल्डिंग में आग लगी थी। फिलहाल कूलिंग काम चल रहा, आग पे कंट्रोल पा लिया गया है। जी।
जी, आप जो कह रहे हैं ये राहत की बात है, आग पर कंट्रोल पा लिया गया है। सत्यप्रकाश, आपसे और एक बात जानना चाहेंगे कि अभी कुछ खबर ये आ रही कि ये अंडर कंस्ट्रक्शन था ये बिल्डिंग, तो कोई मजदूर या कोई लोग वहां पे रह गए हैं क्या? ତ ସତ୍ୟପ୍ରକାଶ ଶର୍ମା ଆମ ସହିତ ରହିଥିଲେ, ରିପବ୍ଲିକ ଟିଭିର ରିପୋର୍ଟର। ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ପ୍ରସ୍ତୁତକାରୀ କମ୍ପାନୀ ସେରମ୍ରେ ନିଆଁ ଏବଂ ଏହାର ଟର୍ମିନାଲ 1, କମ୍ପାନୀର ଟର୍ମିନାଲ 1 ଅଞ୍ଚଳରେ ନିଆଁ ଲାଗିଛି ଏବଂ ଏଇ ଯେଉଁ କୋଠାଟି ରହିଛି ଯେଉଁଠି ନିଆଁ ଲାଗିଛି ତାହା ଅଣ୍ଡର କନଷ୍ଟ୍ରକ୍ସନ ରହିଥିଲା ଏବଂ ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତକୁ ନିଆଯାଇ ସାରିଛି, ଯାହା ରିପବ୍ଲିକ ଟିଭିର ରିପୋର୍ଟର ସତ୍ୟପ୍ରକାଶ ଶର୍ମା ଆମକୁ ସୂଚନା ଦେଉଥିଲେ ଏବଂ ଯାହା କମ୍ପାନୀ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ସୂଚନା ଦିଆଯାଇଛି ଯେ ଏଠାରେ କୌଣସି ପ୍ରକାରର ଭ୍ୟାକ୍ସିନ୍ ତିଆରି ହେଉନଥିଲା ଏବଂ ଯେଉଁଠାରେ ଭ୍ୟାକ୍ସିନ୍ ଗଚ୍ଛିତ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି, ଭ୍ୟାକ୍ସିନ୍ ସୁରକ୍ଷିତ ରହିଛି ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି। ଏବଂ ଏହି ବିଲ୍ଡିଂରେ ଯେଉଁଠି ନିଆଁ ଲାଗିଥିଲା ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ସାରିଛି, ଯାହା ରିପବ୍ଲିକ ଟିଭିର ରିପୋର୍ଟର ସତ୍ୟପ୍ରକାଶ ଶର୍ମା ଆମକୁ ସୂଚନା ଦେଉଥିଲେ। ଏସ୍ଇଜେଡ୍ 3 ବିଲ୍ଡିଂର ଚତୁର୍ଥ ଏବଂ ପଞ୍ଚମ ମହଲାରେ ଏହି ନିଆଁ ଲାଗିଥିଲା।